ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଶୀତଳ ଷଷ୍ଠୀ ପ୍ରଭୁ ଶିବ ଶଙ୍କରଙ୍କ ସହିତ ମା ପାର୍ବତୀଙ୍କର ବିବାହ ଉତ୍ସବର ପରଦିନ ମନାଯାଇଥାଏ। ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ ଶିବ ବିବାହ। ଏହି ଦିନଟି ସମସ୍ତେ ଆନନ୍ଦ ଉତ୍ସାହର ସହିତ ପାଳନ କରିଥାନ୍ତି। ଶିବ ମନ୍ଦିରରେ ମହାଦେବଙ୍କର ବିବାହ ଉତ୍ସବ ପାଳନ ହୁଏ ଏବଂ ମୁଖ୍ୟତଃ ସମ୍ବଲପୁରରେ ଏହି ପର୍ବଟି ବହୁତ ଆଡ଼ମ୍ବର ସହିତ ମନାଯାଇଥାଏ। ଶିବ ବିବାହ ଦିନେ ଉପବାସ, ପୂଜା ଅର୍ଚ୍ଚନା ଆଦି କରିଥାନ୍ତି। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଶିବ ବିବାହ ଏବଂ ପରଦିନ ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀରେ ଶୀତଳ ଷଷ୍ଠୀ ପର୍ବ ଅନୁଷ୍ଠିତ ହୋଇଥାଏ। ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ଉପବାସ ପୂଜା କରିବାକୁ ଚାହୁଁଛନ୍ତି, ତେବେ ଏହି ଦିନରେ କରିପାରିବେ। ଘରେ ଯେଉଁମାନେ ଶିବ ଶମ୍ଭୁଙ୍କର ଶିବଲିଙ୍ଗ ରଖନ୍ତୁ ବା ଚିତ୍ରପଟ ବା ମୂର୍ତ୍ତି ରଖିଛନ୍ତି ଏବଂ ଶିବ ବିବାହ ଦିନରେ ପୂଜା ଅର୍ଚ୍ଚନା କରିପାରିବେ ଏବଂ ମନ୍ଦିରରେ ଶିବଲିଙ୍ଗରେ ଅଭିଷେକ କରାଇପାରିବେ, କାରଣ ଏହି ଦିନଟି ଶୁଭ ହୋଇଥାଏ। ଯେହେତୁ ଏହି ଦିନେ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବ, ଘରେ ଉପବାସ ରଖି ସରଳ ଉପାୟରେ ମହାଦେବ ମା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ଘରେ ପୂଜା ସ୍ଥାନରେ ଆସ୍ଥାନଟିଏ କରିବେ। ମହାଦେବ ଏବଂ ମା ପାର୍ବତୀଙ୍କର ଫଟୋ ବା ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରାଇ ଆସ୍ଥାନରେ ସ୍ଥାପନା କରିବେ। ମହାଦେବଙ୍କୁ ହଳଦୀ ରଙ୍ଗର ବସ୍ତ୍ର ଦେବେ ଏବଂ ପାର୍ବତୀ ମାଙ୍କୁ ନାଲି ରଙ୍ଗର ବସ୍ତ୍ର ଦେବେ। ବେଲପତ୍ର, ଫୁଲ, ସିନ୍ଦୁର ଆଦି ଅର୍ପଣ କରିବେ। ପଞ୍ଚ ଉପାୟରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିବେ। ମହାଦେବ ମା ପାର୍ବତୀଙ୍କର ଜପ ମନ୍ତ୍ର ଆଦି ପାଠ କରିବେ। ଏହାର ପରଦିନରେ ଶୀତଳ ଷଷ୍ଠୀ ପଡ଼ିଥାଏ। ଏହି ଦିନେ ମଧ୍ୟ ମହାଦେବ ଏବଂ ମା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ମନାଯାଏ ଯେ ମହାଦେବ ଏବଂ ମା ପାର୍ବତୀଙ୍କ ବିବାହ ପରେ ମହାଦେବ ଶୀତଳ ହୋଇଥାନ୍ତି ଏବଂ ବର୍ଷାର ଆଗମନ ମଧ୍ୟ ହୋଇଥାଏ। ମହାଦେବ ଓ ମା ପାର୍ବତୀଙ୍କୁ ଏହି ଦିନେ ପଣା, ପାଣି, ବିଭିନ୍ନ ପ୍ରକାର ଫଳ, ବ୍ୟଞ୍ଜନ ଆଦି ପରସା ହୋଇଥାଏ। ବିବାହ ଭୋଜି ଅନୁଷ୍ଠିତ କରାଯାଇଥାଏ। ଆପଣ ଚାହିଁଲେ ଶିବ ବିବାହ ଦିନ ଉପବାସ ରଖି ପୂଜା କରିପାରିବେ, ନଚେତ୍ ଶୀତଳ ଷଷ୍ଠୀ ଦିନ ମଧ୍ୟ ଉପବାସ ରଖି ମହାଦେବ ମା ପାର୍ବତୀଙ୍କୁ ପୂଜା କରିପାରିବେ। ଏବଂ ଏହାର ପରଦିନ ସକାଳେ ମହାଦେବଙ୍କୁ ପୂଜା କରି ଭୋଗ ଲଗାଇ ଉପବାସ ବ୍ରତ ଭାଙ୍ଗି ବ୍ରତକୁ ସମ୍ପୂର୍ଣ୍ଣ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।